ଆଜି ଶୂନ୍ୟକାଳରେ ଏ ଯେଉଁ ରାଜ୍ୟର ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ବିଭିନ୍ନ ଆରଟିଓ ଅଫିସ ଆଗରେ ଲମ୍ବା ଧାଡ଼ି ଚାଲିଛି। ଟ୍ରାନ୍ସପୋର୍ଟ ବିଭାଗ ତରଫରୁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଏକୁ ପାଇବା ପାଇଁ 3 ମାସ କୋହଳ କରାଯାଇଥିଲା। ତାର ଅବଧି ଚଳିତ ମାସ ଶେଷରେ ସରିଯାଉଛି ଏବଂ ଡିସେମ୍ବର 1ରୁ ଏକୁ କଡ଼ାକଡ଼ି ଲାଗୁ କରାଯିବ ବୋଲି ବିଭାଗ ତରଫରୁ କୁହାଯାଇଛି ଏବଂ ପୁଲିସ କମିଶନର ମଧ୍ୟ ସେ କଥା, ଡିଜିପି ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ଆଜି ବିଧାନସଭାରେ ପ୍ରସଙ୍ଗକୁ ଉତ୍ଥାପିତ କଲୁ ଯେ ଆମେ ସରକାର ଯେହେତୁ ଲମ୍ବା ଧାଡ଼ି ରହୁଛି, ଯାହା ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ପ୍ରକାଶିତ ହେଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭିଭିଡଲି ତାର ଚିତ୍ର ପ୍ରକାଶିତ ହେଉଛି, ଲୋକମାନେ ସକାଳ 6ରୁ 5ରୁ ଦୂର ଦୂରାନ୍ତରୁ ଆସି ଲାଇନ୍ ଲଗାଉଛନ୍ତି ଆରଟିଓ ଅଫିସ ମାନଙ୍କରେ ଏବଂ ତାହା ତାଙ୍କର ଯେଉଁ ଅଫିସ ୱାର୍କିଂ ଆୱାରରେ ବେଳେବେଳେ ଅନେକ ଆରଟିଓ, କେବଳ ଏଇ ଭୁବନେଶ୍ୱର ଆଉ କଟକ ଏମାନଙ୍କୁ ଛାଡ଼ିଦେଲେ, ତାକୁ ବନ୍ଦ ହେଇଯାଉଛି। ତେଣୁ ଲୋକମାନେ ଲମ୍ବା ଲାଇନରେ ରହୁଛନ୍ତି, ଦୀର୍ଘ ସମୟ ରହୁଛନ୍ତି, ସିନିୟର ସିଟିଜେନ୍ ମାନେ, ବୟସ୍କମାନେ ରହୁଛନ୍ତି, ଏପରିକି ଡିଜେବଲ୍ଡ ମାନେ ରହୁଛନ୍ତି, ମହିଳା ରହୁଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି, ସେ ସମୟରେ ଠିକଣା ଭାବରେ ପାଇପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ତେଣୁ ବାଚସ୍ପତିଙ୍କ ଜରିଆରେ ଏକଥା ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ଆପଣ ରୁଲିଂ ଦିଅନ୍ତୁ ଯେ ସେମାନେ ରାଜ୍ୟ ସରକାର ଏକ ପୁନର୍ବିଚାର କରନ୍ତୁ, ଟ୍ରାନ୍ସପୋର୍ଟ ବିଭାଗ, ଏବଂ ଅନ୍ତତଃ ପକ୍ଷେ ଆଉ 3 ମାସ ୟାର ଅବଧିକି, ଯେଉଁ କୋହଳର ଅବଧିକି ବଢ଼ାଯାଉ ଏବଂ ଆରଟିଓ ଅଫିସ ଗୁଡ଼ିକୁ ଏମ୍ପାୱାର କରାଯାଉ ଏବଂ ଯେଉଁ ଟେମ୍ପରାରୀ ଯେଉଁ ସେଣ୍ଟର ଗୁଡ଼ିକ ଅଛି ତାକୁ ଡେପ୍ୟୁଟ୍ କରାଯାଇ ଏବଂ ସେଥିପାଇଁ ଆବଶ୍ୟକ ମ୍ୟାନ୍ ପାୱାର ଟ୍ରେଣ୍ଡ କରି ଅନ୍ତତଃ କିଛି ଦିନ ପାଇଁ ଦିଆଯାଉ। ତାହେଲେ ଲୋକମାନେ ସୁବିଧାରେ ଏକୁ ପାଇପାରିବେ ଏବଂ ଆଇନ ମଧ୍ୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ। ଏବଂ ମାନ୍ୟବର ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଯେ ଏ ସମ୍ପର୍କରେ ସେ ପୁନର୍ବିଚାର କରିପାରନ୍ତି ବୋଲି। ତେଣୁ ଆମେ ଆଶା କରୁଛୁ ଯେ ମାନ୍ୟବର ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ଏବଂ ଏ ଏକ ରାଜ୍ୟ ପ୍ରସଙ୍ଗ ହୋଇଥିବାରୁ ତାକୁ ଦୃଷ୍ଟିରେ ରଖି ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ସରକାର ପଦକ୍ଷେପ ନେବେ।